ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଓଡ଼ିଶାର ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। କଟକରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସାମିଲ। ବାଲେଶ୍ୱରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ରୂପସା ଷ୍ଟେସନରେ ଟ୍ରାକ୍ରୁ ଖସିଲା ଟ୍ରେନ୍। ମାଲ ଅନଲୋଡ କରି ଯାଉଥିବା ବେଳେ ଅଘଟଣ, ମରାମତି କରୁଛି ରେଳ ବିଭାଗ। ବୃଦ୍ଧାଙ୍କୁ ଧକ୍କା ଦେଲା ବସ୍, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୁରୀ ନବକଳେବର ରୋଡରେ ଦୁର୍ଘଟଣା, ବସ୍କୁ ଅଟକାଇଲେ ଲୋକେ, ଘଟଣାସ୍ଥଳରେ ଉତ୍ତେଜନା। ବୈପାରିଗୁଡ଼ାରେ ଜାରି ରହିଛି ଅପରେସନ ଗ୍ରୀନ୍ କ୍ଲିନ୍। ପୁଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉରେ 3.5 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ। 30 ଏକର ଜମିରେ ଚାଲିଥିଲା ଗଞ୍ଜେଇ ଚାଷ। ଆଜି ପବିତ୍ର ଶ୍ରୀପଞ୍ଚମୀ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଛି ମା ବାଗଦେବୀଙ୍କ ପୂଜାର୍ଚ୍ଚନା। ଉଦଳାରେ ଥିବା ପୁରାତନ ସରସ୍ୱତୀ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ଶ୍ରୀପଞ୍ଚମୀରେ ମାଙ୍କର ହୋଇଥାଏ ସ୍ୱତନ୍ତ୍ର ନୀତିକାନ୍ତି। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାର ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ନିର୍ଦ୍ଧାରିତ ସମୟଠାରୁ 25 ମିନିଟ୍ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଉପରାଷ୍ଟ୍ରପତି ପହଞ୍ଚିବା ପରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ତେବେ କଟକରେ ଆୟୋଜିତ ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଉପରାଷ୍ଟ୍ରପତି। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟରେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ନେତାଜୀ ସଂଗ୍ରହାଳୟ ବୁଲି ଦେଖିଛନ୍ତି ଉପରାଷ୍ଟ୍ରପତି। ତେବେ ଆୟୋଜିତ ସ୍ମୃତି ସଭାରେ ଯୋଗ ଦେଇଛନ୍ତି। ତେବେ ନୂତନ ଜିଲ୍ଲା ସାଂସ୍କୃତିକ ଭବନର ଉଦ୍ଘାଟନ କରିବାର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି। କଟକରେ କାର୍ଯ୍ୟକ୍ରମ ସାରି ଉପରାଷ୍ଟ୍ରପତି ବିମାନ ବନ୍ଦର ଫେରିବେ, ସେଠାରୁ କୋଲକାତା ଅଭିମୁଖେ ଯିବେ। ବସ୍ ଧକ୍କାରେ ବୃଦ୍ଧା ଆହତ। ବୃଦ୍ଧାଙ୍କୁ ଧକ୍କା ଦେଲା ବସ୍। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନବକଳେବର ରୋଡରେ ଘଟିଛି ଦୁର୍ଘଟଣା। ବସ୍କୁ ରୋକିଛନ୍ତି ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। କୁମ୍ଭାରପଡ଼ା ଥାନା ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି। ବାଲେଶ୍ୱରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଦକ୍ଷିଣ ପୂର୍ବ ରେଳପଥର ରୂପସା ଷ୍ଟେସନର ଚତୁର୍ଥ ଲାଇନ୍ରେ ହୋଇଛି ଲାଇନଚ୍ୟୁତ। ଷ୍ଟେସନରେ ମାଲ ଅନଲୋଡ କରି ଯାଉଥିବା ବେଳେ ଘଟିଛି ଘଟଣା। ଘଟଣାସ୍ଥଳରେ ରେଳ ବିଭାଗର କର୍ମଚାରୀ ପହଞ୍ଚି କରୁଛନ୍ତି ମରାମତି। କେଉଁ କାରଣରୁ ଲାଇନଚ୍ୟୁତ ହୋଇଛି ସେ ନେଇ କାରଣ ଅସ୍ପଷ୍ଟ ରହିଛି। ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା। ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ରେଶମ ସହର ବ୍ରହ୍ମପୁର। ସହରର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟରେ ମାଙ୍କ ପୂଜା ଚାଲିଛି। ସେଭଳି ଜ୍ଞାନ ବିକାଶ ବିଦ୍ୟାଳୟରେ ମଧ୍ୟ ବେଶ ଆଡମ୍ବର ସହକାରେ ମା ସରସ୍ୱତୀଙ୍କ ପୂଜା ଜାରି ରହିଛି। ଆଜି ସକାଳ 8ଟାରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପହଞ୍ଚିବା ପରେ ପୂଜା ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀମାନେ କିଭଳି ନିଜର ପାଠପଢ଼ା ଭଲ ହେବ ସେ ନେଇ ମାଙ୍କୁ ଆରାଧନା କରୁଥିବା ବେଳେ ବିଭିନ୍ନ ରୀତିନୀତିରେ ପୂଜା ଜାରି ରହିଛି। ତେବେ ଏନେଇ ଅଧିକା ସୂଚନା ଦେଉଛନ୍ତି ଆମ ଛତ୍ରପୁର ପ୍ରତିନିଧି ଭଗବାନ ଦାସ।
ଆଜି ଶ୍ରୀଯୁକ୍ତ ଆଜି ବସନ୍ତ ପଞ୍ଚମୀ। ଏଇ ପଞ୍ଚମୀ ଅବସରରେ ଏଇଟା ହଉଛି ସାରା ଓଡ଼ିଶାରେ ପ୍ରତ୍ୟେକ ପିଲାଙ୍କ ପାଇଁ ତାଙ୍କର ବିଦ୍ୟା ଲାଭ ପାଇଁ ସରସ୍ୱତୀଙ୍କ ପୂଜା କରାଯାଏ। ଏଇଟା ଓଡ଼ିଶାର ପ୍ରତ୍ୟେକ ଘରେ ଘରେ, ପୁରପଲ୍ଲୀରେ ଏବଂ ସବୁ ବିଦ୍ୟାଳୟ, କଲେଜ, ସବୁ ଜାଗାରେ ସରସ୍ୱତୀ ପୂଜା ଅତି ଧୁମଧାମରେ, ଅତି ଆଗ୍ରହରେ ପିଲାମାନେ ପାଳିତ କରୁଛନ୍ତି ଏବଂ ଭଗବାନଙ୍କୁ ଆଶୀର୍ବାଦ ନେଉଛନ୍ତି ଯେ ତାଙ୍କର କେମିତି ଜୀବନ ସୁଖମୟ ହେବା ସହିତ ବିଦ୍ୟା ଲାଭ କରନ୍ତୁ।
ନିଶ୍ଚିତ ଭାବରେ ଯେଉଁପରି ଭାବେ କି କହୁଥିଲେ କି ପିଲାମାନେ ନିଜର ବିଦ୍ୟା ପାଇଁ ପ୍ରାର୍ଥନା କରୁଛନ୍ତି। ସାର୍, କଣ କହିବେ, ଆଜି କେତେବେଳୁ ପୂଜା ଆରମ୍ଭ ହେଲାଣି ଏବଂ କେମିତି ଦେଖୁଛନ୍ତି?
ଆଜି ବସନ୍ତ ପଞ୍ଚମୀ, ମହାସରସ୍ୱତୀଙ୍କର ପୂଜା। ଗୋବିନ୍ଦପୁର ଗ୍ରାମରେ ଜ୍ଞାନ ବିକାଶ ଆରମ୍ଭ ହୋଇଛି ପ୍ରାୟ ଦୀର୍ଘ 20 ବର୍ଷ ପାଖାପାଖି। ସେଥିରେ ମୁଁ ଗୋବିନ୍ଦପୁର ହାଇସ୍କୁଲ ସଂସ୍କୃତ ଶିକ୍ଷକ। ମୁଁ ଏଠି ପୂଜା କରିବାର ପ୍ରାୟ 15 ବର୍ଷ ହୋଇଗଲା। ମହାସରସ୍ୱତୀ ପୂଜା ପିଲାମାନଙ୍କର ଜ୍ଞାନ ବିକାଶ ସକାଶେ, ପିଲାମାନଙ୍କର ଭବିଷ୍ୟତ ନିର୍ମାଣ ସକାଶେ ଏଠି ଏଇ ପୂଜା ଚାଲୁ ରହିଛି। ମହା ଆରମ୍ଭରେ ଏଇ ପୂଜା ଚାଲୁ ହୁଏ। ଏଥିରେ ମୁଖ୍ୟତଃ ବେହେରା ସାର୍ ତଥା ଆମର ପ୍ରିନ୍ସିପାଲ ମହୋଦୟା ଉପସ୍ଥିତ ଅଛନ୍ତି। ପିଲାମାନଙ୍କର ସମାରୋହରେ ଆଜି ଏହି କାର୍ଯ୍ୟକ୍ରମ ସରିବ। ବର୍ତ୍ତମାନ ଆରମ୍ଭ ହୋଇଛି 9ଟାରେ ଏବଂ ପୂଜା ସରିବ ପ୍ରାୟ 11ଟାରେ।
ବୈପାରିଗୁଡ଼ାରେ ଜାରି ରହିଛି ଅପରେସନ ଗ୍ରୀନ୍ କ୍ଲିନ୍। ପୁଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ ବେଳେ 3.5 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ବୈପାରିଗୁଡ଼ାର ସେମିଳିପଦର ଏବଂ ଟୋଟାପଡ଼ା ଜଙ୍ଗଲ ନିକଟରେ ଲାଗିଥିବା 30 ଏକର ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିଛି ଅବକାରୀ ଏବଂ ପୁଲିସ। ବୈପାରିଗୁଡ଼ା ପୁଲିସ 16 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଥିବା ବେଳେ ଅବକାରୀ ବିଭାଗ 14 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛି। ଆଜି ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଏହି ଅବସରରେ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ସମ୍ବଲପୁରରେ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଛି। ପ୍ରଥମେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାରୁ ମଶାଲ ସମ୍ବଲପୁରକୁ ଅଣାଯାଇଥିଲା। ପରେ ଅଇଁଠାପାଲି ସ୍ଥିତ ପିଏଚ୍ଡି ପଡ଼ିଆରୁ ଜେଲ୍ ଛକସ୍ଥିତ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା ହୋଇଛି। ଏଥିରେ ଶତାଧିକ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ନେତା ସାମିଲ ହୋଇଛନ୍ତି।
ଆମ ପାଇଁ ଏହା ଏକ ପରମ୍ପରା, ବର୍ଷ ବର୍ଷ ଧରି ଆମ ପାଇଁ ଏଇଟା ଏକ ଅତ୍ୟନ୍ତ ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନ। ବହୁତ ଖୁସି ଲାଗେ ସମ୍ବଲପୁରରେ ଆସି ବୀର ସୁରେନ୍ଦ୍ର ସାଏଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ଏଇ ଯେଉଁ ସୁଯୋଗ, ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ଯେ ଆମେ ସମ୍ବାଦର ପାଠକ ଏବଂ ସମ୍ବାଦ ପରିବାରକୁ ଭଲ ପାଉଥିବା ଲୋକଙ୍କୁ ଏକାଠି କରିପାରୁଛୁ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ, ତାଙ୍କର ମୂଲ୍ୟବୋଧ, ତାଙ୍କ ଜୀବନରୁ ଯେଉଁ ଶିକ୍ଷା ଅଛି, ତାହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ତାଙ୍କର ଆନ୍ଦୋଳନ, ତାଙ୍କର ସଂଘର୍ଷ ଆମ ସମସ୍ତଙ୍କ ପାଇଁ ଏକ ଉଜ୍ଜଳ ଉଦାହରଣ ଏବଂ ତାଙ୍କ ଜୀବନରୁ ଆମକୁ ଅନେକ କିଛି ଶିଖିବାର ଅଛି। ଆମର ବିଶେଷ ଫୋକସ୍ ରହିଥାଏ କି ଆମେ ଯୁବପିଢ଼ିଙ୍କୁ ସବୁବେଳେ ଯୋଡ଼ିଥାଉ ଏ କାର୍ଯ୍ୟକ୍ରମରେ। 23 ତାରିଖ ପ୍ରତିବର୍ଷ 23 ଜାନୁଆରୀ ସକାଳେ ଅନେକ ଯୁବବର୍ଗ ଆମ ସହିତ ଯୋଡ଼ି ହେଇଥାନ୍ତି, କାରଣ ସେମାନେ ଯଦି ଆମର ଇତିହାସ, ଆମର ପରମ୍ପରା, ଆମର ଗୌରବମୟ ଅତୀତ ବିଷୟରେ ଯେତେ ଅଧିକରୁ ଅଧିକ ଜାଣିବେ, ତାଙ୍କ ଭିତରେ ମୁଁ ଓଡ଼ିଆ, ମୁଁ ଏକ ଗର୍ବିତ ଓଡ଼ିଆ ବୋଲି ତାଙ୍କ ଭିତରେ ସେଇ ଭାବ ଜାଗରଣ ହେବ। ସେୟା ହିଁ ଆମକୁ ବହୁତ ଖୁସି ଦିଏ ଯେତେବେଳେ ପିଲାମାନେ ଫ୍ୟାନ୍ସି ଡ୍ରେସ୍ ହୁଏ ବା ଆଜି ଯୁବପିଢ଼ିମାନେ ଏକାଠି ହେଇଛନ୍ତି ରାସ୍ତାରେ। ଯୁବକମାନଙ୍କୁ ଏକାଠି କରି ଏଇ ଦିନ ପାଳନ କରିବା ପାଇଁ ଆମକୁ ବହୁତ ବହୁତ ଭଲ ଲାଗେ।
ହାତୀ ମୃତ୍ୟୁ ଘଟଣା, କରିତକର୍ମା ରେଞ୍ଜର ବିଶାଖାପାଟଣାରେ ବୁଲୁଛନ୍ତି। କଳାହାଣ୍ଡି କନ୍ଧମାଳ ଜିଲ୍ଲା ବେଲଘର ମୁଣ୍ଡୁଟି ଜଙ୍ଗଲରେ ହାତୀ ମୃତ୍ୟୁ ଓ ଗାୟବ ଘଟଣାରେ ସମ୍ପୃକ୍ତ ରେଞ୍ଜର ଫେରାର ହୋଇଯାଇଥିବା ବେଳେ ସେ ବିଶାଖାପାଟଣାରେ ବୁଲୁଥିବା ଦେଖିବାକୁ ମିଳିଛି। ସେହିପରି ଗତ ବୁଧବାର ଦିନ କଳାହାଣ୍ଡି କେସିଙ୍ଗା ତହସିଲ ଯୋଜନା ନିକଟରେ 7 ଫୁଟ ମାଟି ତଳୁ ହାତୀର ମୃତଦେହ ଜବତ ହୋଇଥିଲା। ହେଲେ ସିଡିଭିଓଙ୍କ ଅନୁଯାୟୀ ଶବ ବ୍ୟବଚ୍ଛେଦ ନ କରାଯାଇ ନମୁନା ସଂଗ୍ରହ କରିଥିବା କହିଛନ୍ତି। ସେପଟେ ବନ ବିଭାଗର ଦାୟିତ୍ୱହୀନତା ଦେଖିବାକୁ ମିଳିଛି। ହାତୀକୁ ଭଲରେ ପୋତା ଯାଇନଥିବାରୁ କୁକୁର ମାଂସ ଓ ହାଡ଼ ଟାଣୁଥିବା ଦେଖିବାକୁ ମିଳିଛି। ଆଜି ହେଉଛି ପବିତ୍ର ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀ ବା ବାଗ୍ଦେବୀଙ୍କ ପୂଜା। ଓଡ଼ିଶାର ଗୋଟିଏ ସ୍ଥାନ ଉଦଳାରେ ରହିଛି ମା ସରସ୍ୱତୀଙ୍କ ମନ୍ଦିର, ଯେଉଁଠି ମା ସରସ୍ୱତୀ ସବୁଦିନ ପୂଜା ପାଇଥାନ୍ତି। ହେଲେ ଆଜି ଶ୍ରୀପଞ୍ଚମୀରେ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଯାହାକୁ ନେଇ ଆଜି ଭୋର ସମୟରୁ ମନ୍ଦିର ଖୋଲାଠାରୁ ଆରମ୍ଭ କରି ମାଙ୍କ ମଙ୍ଗଳ ଆଳତୀ ବି ହୋଇଛି। ପୂଜା ନୀତି ସରିବା ପରେ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଆଜିର ଦିନରେ ପିଲାମାନଙ୍କର ଖଡ଼ି ଛୁଆଁ ମଧ୍ୟ ହୋଇଥାଏ ଏବଂ ଆଜିର ଦିନରୁ ପିଲାମାନେ ବିଦ୍ୟାରମ୍ଭ କରିଥାନ୍ତି। ଆଜି ପବିତ୍ର ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ। ଆଜି ମା ସରସ୍ୱତୀଙ୍କୁ ଆରାଧନାର ଦିନ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ପାଳନ କରାଯାଇଥାଏ। ମାଙ୍କ ଆଗମନକୁ ନେଇ ସବୁଠି ଉତ୍ସାହ। ମା ବିଦ୍ୟାଦାୟିନୀ ହୋଇଥିବାରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଅତି ଭକ୍ତିର ସହ ପୂଜା ପାଳନ କରିଥାନ୍ତି। ମା ସରସ୍ୱତୀଙ୍କୁ ବାଗ୍ଦେବୀ, ଭଗବତୀ, ଶାରଦା, ବୀଣାବାଦିନୀ ରୂପରେ ପୂଜା କରାଯାଏ। ବିଦ୍ୟା ବୁଦ୍ଧିର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କୁ ଆଜି ପୂଜା କରିଥାନ୍ତି ବିଦ୍ୟାର୍ଥୀ। ବସନ୍ତ ଋତୁରେ ଏହି ପର୍ବ ପଡ଼ୁଥିବାରୁ ଏହାକୁ ବସନ୍ତ ପଞ୍ଚମୀ କୁହାଯାଏ। ଆଜିର ଦିନ ଅତ୍ୟନ୍ତ ଶୁଭ ହୋଇଥିବାରୁ ଏହି ଦିନରେ ବିଭିନ୍ନ କାର୍ଯ୍ୟର ଶୁଭାରମ୍ଭ କରାଯାଇଥାଏ। ସରସ୍ୱତୀ ପୂଜାରେ ପରିବେଶ ସୁରକ୍ଷାର ବାର୍ତ୍ତା, ବର୍ଜ୍ୟବସ୍ତୁରୁ ସୁନ୍ଦର ସାଜସଜା, ଟ୍ରେନ୍ ଟିକେଟ୍ରେ ନିମନ୍ତ୍ରଣ ପତ୍ର। ଫୁଲବାଣୀ ସରକାରୀ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟର ପ୍ରଶିକ୍ଷକ ଏବଂ ବିଦ୍ୟାର୍ଥୀମାନେ ଏଭଳି ପ୍ରୟାସ କରିଛନ୍ତି। ଟ୍ରେନ୍ ଟିକେଟ୍ରେ ନିମନ୍ତ୍ରଣ ପତ୍ର ଛାପିଛନ୍ତି ଏବଂ ପୂଜା ମେଢ଼କୁ ବର୍ଜ୍ୟବସ୍ତୁକୁ ବ୍ୟବହାର କରି ସୁନ୍ଦର ଭାବେ ସଜାଇଛନ୍ତି। ଏହା ସାଧାରଣରେ ପ୍ରଶଂସା ସାଉଁଟିଛି। ଗତ ଗଣେଶ ପୂଜା ସମୟରେ ମଧ୍ୟ ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୋଷ୍ଟକାର୍ଡରେ ନିମନ୍ତ୍ରଣ ପତ୍ର ଛାପି ଚର୍ଚ୍ଚା ଓ ପ୍ରଶଂସା ପାଇଥିଲେ। ଓଡ଼ିଶାରେ ପହଞ୍ଚିଲେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ନିର୍ଦ୍ଧାରିତ ସମୟଠାରୁ 25 ମିନିଟ୍ ପୂର୍ବରୁ ପହଞ୍ଚିଲେ ଉପରାଷ୍ଟ୍ରପତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦିଆଗଲା ଗାର୍ଡ ଅଫ୍ ଅନର। ପରେ କଟକରେ ଆୟୋଜିତ ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହେବାକୁ କଟକ ଅଭିମୁଖେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନରେ ପାଳିତ ହେବାକୁ ଥିବା ପରାକ୍ରମ ଦିବସରେ ଉପରାଷ୍ଟ୍ରପତି ଯୋଗଦେବେ। ସେଠାରୁ କାର୍ଯ୍ୟକ୍ରମ ସାରି ଉପରାଷ୍ଟ୍ରପତି ବିମାନ ବନ୍ଦର ଫେରିବେ। ସେଠାରୁ କୋଲକାତା ଅଭିମୁଖେ ଯିବେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ। ଆଜି ନେତାଜୀଙ୍କ 129ତମ ଜନ୍ମଜୟନ୍ତୀ। ଏଥିପାଇଁ ସଜେଇ ହୋଇଛି ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମପୀଠ ଏବଂ ସଂଗ୍ରହାଳୟ।
ଜୟନ୍ତୀ ଅବସରରେ କଟକ ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ପରାକ୍ରମ ଦିବସ ପାଳନ କରାଯିବ। 1897 ମସିହାରେ କଟକ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ ନେତାଜୀ। ରେଭେନ୍ସାରେ ସ୍କୁଲ ଶିକ୍ଷା ଶେଷ କରିଥିଲେ ସୁଭାଷ ବୋଷ। ଏହାପରେ କୋଲକାତାର ପ୍ରେସିଡେନ୍ସି କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ସ୍ୱାଧୀନତା ସଂଗ୍ରାମର ଏହି ମହାନ ବୀର 1943 ଅକ୍ଟୋବର 21ରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କର ବୀରତ୍ୱ, ଦେଶପ୍ରେମ ଅନବଦ୍ୟ, ଅବିସ୍ମରଣୀୟ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଆଜି ହେଉଛି 217ତମ ଜନ୍ମ ଜୟନ୍ତୀ। ପ୍ରତିଟି ଓଡ଼ିଆଙ୍କ ଗର୍ବ, ଗୌରବ ଓ ସମ୍ମାନ ବୀର ସୁରେନ୍ଦ୍ର ସାଏ। ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ସମ୍ବଲପୁରରେ ଆଜି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସମ୍ବଲପୁର ଜେଲ୍ ଛକରେ ଥିବା ପ୍ରତିମୂର୍ତ୍ତିରେ ପ୍ରଶାସନ ଓ ବିଭିନ୍ନ ସଂଗଠନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। 1809 ଜାନୁଆରୀ 23ରେ ଜନ୍ମଗ୍ରହଣ କରିଥିଲେ ବୀର ସୁରେନ୍ଦ୍ର ସାଏ। ସମ୍ବଲପୁର ନିକଟ ଖିଣ୍ଡା ଗାଁର ସୁରେନ୍ଦ୍ର ସାଏଙ୍କ ପୈତୃକ ଗାଁ। ପିଲାଟି ଦିନରୁ ବ୍ରିଟିଶ ବିରୋଧରେ ସଂଗ୍ରାମରେ ଝାସ ଦେଇଥିଲେ। 1827 ମସିହାରୁ ଇଂରେଜ ବିରୋଧରେ ସଂଗ୍ରାମ କରିଥିଲେ ସୁରେନ୍ଦ୍ର ସାଏ। ଦୁର୍ଗମ ଜଙ୍ଗଲ ଓ ପାହାଡ଼ରେ ଗରିଲା ଯୁଦ୍ଧ କରି ଇଂରେଜକୁ ନାକେଦମ କରିଥିଲେ। ଇଂରେଜ ବିରୋଧରେ ସଶସ୍ତ୍ର ଲଢ଼େଇ କରିଥିଲେ। 1864ରେ ଜଣେ ଗୁଇନ୍ଦାର ବିଶ୍ୱାସଘାତକତା ଯୋଗୁଁ ସେ ଧରାପଡ଼ିଥିଲେ। ଗିରଫ ପରେ ମଧ୍ୟପ୍ରଦେଶର ଶ୍ରୀଗଡ଼କିଲା ଜେଲକୁ ପଠାଯାଇଥିଲା। ସେଠାରେ ମୃତ୍ୟୁ ପର୍ଯ୍ୟନ୍ତ 20 ବର୍ଷ ଜେଲରେ ରହିଥିଲେ ବୀର ସୁରେନ୍ଦ୍ର ସାଏ। 1884 ଫେବୃଆରୀ 28ରେ ଜେଲରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଦେଶ ମାତୃକାର ଏହି ବୀର ସନ୍ତାନ। ଆଜି ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଏହି ଅବସରରେ ସମ୍ବାଦ କନକ ନ୍ୟୁଜ୍ ପକ୍ଷରୁ ସମ୍ବଲପୁରରେ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଇଛି। ପ୍ରଥମେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟି ଖିଣ୍ଡାରୁ ମଶାଲ ସମ୍ବଲପୁରକୁ ଅଣାଯାଇଥିଲା। ପରେ ଅଇଁଠାପାଲି ସ୍ଥିତ ପିଏଚ୍ଡି ପଡ଼ିଆରୁ ଜେଲ୍ ଛକସ୍ଥିତ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା ହୋଇଛି। ଏଥିରେ ଶତାଧିକ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ନେତା ସାମିଲ ହୋଇଛନ୍ତି। ଗଞ୍ଜେଇ ମାଫିଆଙ୍କୁ ନିସ୍ତାର ନାହିଁ। କନ୍ଧମାଳ ଜିଲ୍ଲାରୁ ଜବତ ହୋଇଛି 2 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ। ଗିରଫ ହୋଇଛନ୍ତି 7 ଜଣ ଅଭିଯୁକ୍ତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର ବିଭିନ୍ନ ଥାନା ଅଞ୍ଚଳରେ ପୁଲିସ ଚଢ଼ାଉ କରି ପ୍ରାୟ 15 ଲକ୍ଷ ଟଙ୍କାର ବେଆଇନ ଗଞ୍ଜେଇ ଜବତ କରିଛି। ବାଲିଗୁଡ଼ା, କ ନୂଆଗାଁ, ଦାରିଙ୍ଗବାଡ଼ି ଥାନା ଅଞ୍ଚଳରୁ ଗୋଟିଏ ଦିନରେ 260 କେଜି ବେଆଇନ ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ 7 ଜଣ ଗଞ୍ଜେଇ ମାଫିଆଙ୍କୁ ବାନ୍ଧିଛି ପୁଲିସ। ଗିରଫଙ୍କ ମଧ୍ୟରେ 4 ଜଣ ମଧ୍ୟପ୍ରଦେଶର। ସେମାନେ ବାଲିଗୁଡ଼ା ଅଞ୍ଚଳରୁ ମଧ୍ୟପ୍ରଦେଶକୁ 40 କେଜି ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ପୁଲିସ ମାଡ଼ି ବସିଥିଲା। ସେମାନଙ୍କଠାରୁ ଗୋଟିଏ ଅଟୋ, ଗୋଟିଏ ବାଇକ୍ ଓ ଗୋଟିଏ କାର୍ ଜବତ କରାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।